ଆସନ୍ତା 19 ବା 20ରେ ବିହାରରେ ଗଠନ ହୋଇପାରେ ନୂଆ ସରକାର। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଡାକିବେ କ୍ୟାବିନେଟ୍ ବୈଠକ। ବିଧାନସଭା ଭଙ୍ଗ ଲାଗି ପ୍ରସ୍ତାବ ହେବ ଗୃହୀତ। ନୀତିଶଙ୍କ ଇସ୍ତଫା ପରେ ଏନ୍ଡିଏ ବୈଠକରେ ବଛାଯିବ ନୂଆ ନେତା। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବୈଠକ। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ହ୍ୱାଇଟ୍ କଲାର ଟେରର ମଡ୍ୟୁଲରେ ସମ୍ପୃକ୍ତ ଥିବା ମହିଳା ଡାକ୍ତର ପ୍ରିୟଙ୍କା ଶର୍ମା ଗିରଫ। ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ। କରୁଥିଲେ ଲଜିଷ୍ଟିକ୍ ଓ ଆର୍ଥିକ ସହାୟତା। ଅଲଫଲା ୟୁନିଭର୍ସିଟି ନାଁରେ ଦୁଇଟି ମାମଲା ରୁଜୁ। ଖୋଲିଲା ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ସମସ୍ତ ଗେଟ୍। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଲାଲକିଲ୍ଲା ବିସ୍ଫୋରଣ ସ୍ଥଳୀରୁ ତିନୋଟି 9 mm କ୍ୟାଟ୍ରିଜ୍ ଜବତ। ବିଶେଷ କରି ନିରାପତ୍ତା ବାହିନୀ ଓ ପୋଲିସ ଦ୍ୱାରା ବ୍ୟବହୃତ ହୋଇଥାଏ କ୍ୟାଟ୍ରିଜ୍। ପୋଲିସକୁ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଯାଞ୍ଚ। ଅଲଫଲା ୟୁନିଭର୍ସିଟିରେ ଫରିଦାବାଦ କ୍ରାଇମବ୍ରାଞ୍ଚର ତନାଘନା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ମାଓବାଦୀ ନିହତ। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ଜବତ। ଚିନ୍ତାଗୁମ୍ଫା ଜଙ୍ଗଲରେ ବୈଠକ ବେଳେ ସୁରକ୍ଷାକର୍ମୀଙ୍କ ଚଢ଼ାଉ। ଡିଆରଜି ଓ ସିଆରପିଏଫ୍ ବାହିନୀ ଅପରେସନ, ଛତ୍ରଭଙ୍ଗ ଦେଲେ ନକ୍ସଲ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କ ଅସନ୍ତୋଷ ଜୋର ଧରିଲା। ସରକାରୀ ମାନ୍ୟତା ପ୍ରଦାନ ଦାବି। ବାରମ୍ବାର ଦାବି ପରେ ବି କରାଯାଉଛି ଅଣଦେଖା। ବିଧାନସଭା ଘେରାଉ ପାଇଁ ବୈଠକରେ ନିଷ୍ପତ୍ତି। ସରକାରଙ୍କ ଲଗାତାର ଅବହେଳାକୁ ନାପସନ୍ଦ। ଡ୍ୟୁଟି ବେଳେ ଚାଲିଗଲା ଡାକ୍ତରଙ୍କ ଜୀବନ। ନୀଳଗିରି ମେଡିକାଲରେ କାର୍ଯ୍ୟରତ ଡାକ୍ତର ତ୍ରିନାଥ ପାଲଙ୍କ ଦେହାନ୍ତ। ସକାଳେ ଛାତିରେ ଅନୁଭବ କରିଥିଲେ ଯନ୍ତ୍ରଣା। ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର ବେଳେ ବାଟରେ ମୃତ୍ୟୁ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ। ରୋମାଞ୍ଚକର ସ୍ଥିତିରେ କୋଲକାତା ଇଡେନ୍ ଟେଷ୍ଟ। ଦକ୍ଷିଣ ଆଫ୍ରିକା ଦେଇଥିବା 124 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର ଗୋଟିଏ ରନ୍ରେ ଖସିଲା ଟିମ୍ ଇଣ୍ଡିଆର ଦୁଇ ଦୁଇଟି ୱିକେଟ୍। ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଭାରତ।